ନମସ୍କାର, ଆଜି ମୁଁ ଅଣ୍ଡା ଆଉ ବନ୍ଧାକୋବିର ଗୋଟେ ନୂଆ ପ୍ରକାରର ରେସିପି ନେଇକି ଆସିଛି, ଯାହାକୁ ଆପଣ ରୁଟି, ପରଟା, ଗରମ ଭାତ ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ରହିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ବନ୍ଧାକୋବି ଆଉ ଅଣ୍ଡାକୁ ନେଇକି ଏମିତି ରେସିପିଟିକୁ। ତ ଏଥିପାଇଁ ପ୍ରଥମେ ମୁଁ ଏଇସବୁ ସାମଗ୍ରୀ ଗୁଡ଼ିକ ନେଇଯାଇଛି। ତ ଏଠି ମୁଁ ଅଦା ଆଉ ରସୁଣକୁ ଏମିତି ପେଷ୍ଟ କରିକି ରଖିଦେଇଛି। ଏପଟେ ଟମାଟର ମଧ୍ୟ ଏମିତି ପେଷ୍ଟ କରିକି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି। ଦୁଇ ତିନୋଟି କଞ୍ଚା ଲଙ୍କା ଏମିତି ଚିରିକି ରଖିଦେଇଛି। ତାପରେ ଏଠି ମୁଁ ବନ୍ଧାକୋବିକୁ ନେଇଯାଇଛି। ତ ବନ୍ଧାକୋବିର ପଛ ପାଖୁଡ଼ା ଗୁଡ଼ିକ ଏମିତି ନେଇଯାଇଛି। ତ ଦୁଇ ତିନୋଟି ଏମିତି ପାଖୁଡ଼ାକୁ ନେଇଯାଇଛି। ଏଇ ରେସିପି ପାଇଁ ବନ୍ଧାକୋବିର ପଛ ପାଖୁଡ଼ାଟି ହିଁ ଦରକାର। ତ ସେଥିପାଇଁ ପଛ ପାଖୁଡ଼ା ଏମିତି ଗୋଲ ଗୋଲ ଠୁଙ୍ଗା ଟାଇପ୍ର ହେଇକି ଥାଏ। ତ ସେଥିପାଇଁ ଦୁଇଟି ପାଖୁଡ଼ା ଏମିତି ନେଇଯାଇଛି। ତ ଟିକେ ସେଟ୍ କରିବା ପାଇଁ ମୁଁ ଏମିତି କଞ୍ଚିକୁ ଦେଇଦେଇଛି। ଆପଣ ଟୁଥପିକ୍ରେ ମଧ୍ୟ ଏମିତି ସେଟ୍ କରିକି ରଖିପାରିବେ। ପାଖୁଡ଼ା ଗୁଡ଼ିକ ଯେମିତି ଠୁଲା ଟାଇପ୍ର ହେଇକି ରହିବ, ତ ସେମିତି ହିଁ ବନ୍ଧାକୋବିକୁ ଏମିତି ବନେଇ ଦେଉଛି। ତ ଟିକେ ଚାପି ଦେଇଛି ଆଉ ଏମିତି ଠୁଲା ଟାଇପ୍ର କରିଦେଇଛି। ତ ଏଠି ମୁଁ ଚାରୋଟି ଠୁଲା ଟାଇପ୍ର ଏମିତି କରିକି ରଖିଦେଇଛି। ତ ଏଠି ମୁଁ ଚାରୋଟି ଅଣ୍ଡାକୁ ନେଇକି ବନେଇବି। ତ ସେଥିପାଇଁ ଚାରୋଟି ଠୁଲା ଟାଇପ୍ର ଏମିତି ବନ୍ଧାକୋବିର ପଛ ପାଖୁଡ଼ାକୁ କରିକି ରଖିଦେଇଛି। ଏପଟେ ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ପ୍ୟାନ୍ ବସାଇ ଦେଇଛି। ତ ଏଇ ଠୁଲା ପାଖୁଡ଼ାକୁ ଏମିତି ଦେଇଦେଇଛି। ଉପରକୁ ଯେମିତି ଠୁଲା ଟାଇପ୍ର ହେଇକି ରହିବ, ସେମିତି ହିଁ ୟାକୁ ସେଟ୍ କରିକି ରଖିଦେଇଛି। ଏହାପରେ ଏଠି ମୁଁ ଅଣ୍ଡାକୁ ନେଇଯାଇଛି। ତ ଅଣ୍ଡାକୁ ଏମିତି ଭାଙ୍ଗିକି ୟା ଉପରେ ଦେଇଦେଉଛି। ତ ଅଣ୍ଡା ଏମିତି ଚାରୋଟି ନେଇଯାଇଛି। ତ ଚାରୋଟି ଅଣ୍ଡାକୁ ଏଇ ଠୁଲା ଭିତରେ ଏମିତି ଭାଙ୍ଗି କରି ଦେଇଦେଇଛି। ଏଠି ମୁଁ ଗ୍ୟାସଟିକୁ ପୁରା ସିମ୍ ରଖିଛି। ଅଳ୍ପ ଅଳ୍ପ କରିକି ଲୁଣ ଏଥିରେ ଛିଞ୍ଚି ଦେଇଛି। ସବୁଥିରେ ଏମିତି ଅଳ୍ପ ଅଳ୍ପ ଲୁଣକୁ ଛିଞ୍ଚିକି ରଖିଛି। ୟା ଉପରେ ଲଙ୍କା ଗୁଣ୍ଡକୁ ଏମିତି ଟିକେ ଟିକେ କରିକି ଦେଇଦେଉଛି। ତାପରେ ଏଠି ଧନିଆ ଗୁଣ୍ଡ ଟିକେ ଦେଇଦେଉଛି, ଜିରା ଗୁଣ୍ଡ ମଧ୍ୟ ଟିକେ ଦେଇଦେଉଛି। ତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ମଧ୍ୟ ଏଥିରେ ଦେଇଦେଇଛି। କଭର୍ କରିଦେଉଛି। ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ବମ୍ଫେଇବା ପାଇଁ ରଖିଦେଉଛି। ଏଠି ମୁଁ ଗ୍ୟାସଟିକୁ ସିମ୍ କରିକି ଅଣ୍ଡା ତକ ଏମିତି ବମ୍ଫେଇବା ପାଇଁ ରଖିଦେଇଥିଲି। ୟାପରେ ୟାର କଭରଟିକୁ ଖୋଲି ଦେଉଛି। ତ ଅଣ୍ଡାଟି ଭଲ ଭାବରେ ହେଲା କି ନାହିଁ ମୁଁ ଚେକ୍ କରିବି। ତ ସେଥିପାଇଁ ଗୋଟେ କଣ୍ଟା ଚାମଚ ନେଇଯାଇଛି। ତ ଏଇ କଣ୍ଟା ଚାମଚରେ ଏମିତି ଫୁଟେଇ କରି ଦେଖାଉଛି, ପୁରା କ୍ଲିନ୍ ଆସୁଛି। ତ ଏଠି ଅଣ୍ଡା ତକ ସବୁ ସିଝି ଯାଇଛି ଆଉ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ସବୁତକ ଅଣ୍ଡାକୁ ଏମିତି ଚେକ୍ କରିଦେଇଛି। ତାପରେ ଆକୁ ଏମିତି ଗୋଟେ ଥାଳିକୁ କାଢ଼ି ଆଣୁଛି। ତ ଆରାମସେ ହାଲକେଇକି ଏମିତି କାଢ଼ି ଆଣିଛି। ଏବେ କରେଇରେ ତେଲ ଦେଇଦେଇଛି। ଏଠି ସୋରିଷ ତେଲ 2-3 ଚାମଚ ଦେଇଦେଇଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ଜିରା ଫୁଟେଇ ଦେଇଛି। ଜିରାଟି ଫୁଟିଗଲା ପରେ ପିଆଜକୁ ଏମିତି ଦେଇଦେଉଛି। ପିଆଜକୁ ମଉଳିବା ଯାଏ ଏମିତି ଫ୍ରାଏ କରିଦେଉଛି। ତ ଏଠି ପିଆଜଟି ମଉଳିବା ଯାଏ ଭଲ ଭାବରେ ଏମିତି ଫ୍ରାଏ କରିଦେଇଛି। ଏଠି ପିଆଜଟି ମଉଳି ଆସିଲାଣି ଆଉ ଟିକେ ଲାଲ ହେଇ ଆସିଲାଣି। ଅଦା ରସୁଣ ଯେଉଁ ପେଷ୍ଟ କରିକି ରଖିଥିଲି, ତ ଅଦା ରସୁଣ ପେଷ୍ଟ 3 ଚାମଚ ଏଥିରେ ଦେଇଦେଇଛି। ତ ଟିକେ ଏଥିରେ ପାଣିକୁ ଦେଇଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏମିତି କଷି ଦେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ଟି ପଳେଇଗଲାଣି। ଆଉ ଟିକେ ତଳେ ଯେମିତି ନ ଲାଗିଯାଉ, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ତାପରେ ଏଥିରେ ମୁଁ ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଅଧା ଚାମଚରୁ କମ୍ ଦେଇଦେଇଛି। ଧନିଆ ଗୁଣ୍ଡ ଅଧା ଚାମଚ ଦେଇଦେଇଛି। ଜିରା ଗୁଣ୍ଡ ଅଧା ଚାମଚ ଦେଇଦେଇଛି। ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଇଛି। ଗରମ ମସଲା ଅଧା ଚାମଚ ଦେଇଦେଇଛି। ସବୁକୁ ଏମିତି ଗୋଳେଇ ଦେଉଛି। ଟିକେ ଏଠି ମୁଁ ପାଣି ଦେଇଦେଉଛି, ମସଲାଟି ଯେମିତି ନ ଲାଗିଯିବ। ତ ଅଦା ରସୁଣଟି ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ଗୁଣ୍ଡ ମସଲା ମଧ୍ୟ ଏଥିରେ ଦେଇଦେଇଛି। ତ ପେଷ୍ଟ କରିକି ରଖିଥିବା ଟମାଟର ଏଠି ମୁଁ ଦେଇଦେଉଛି। ତ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ପେଷ୍ଟ କରିକି ରଖିଥିଲି, ଦେଇଦେଉଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତ ମସଲା ଆଉ ଟମାଟର ଏମିତି କଷି ହେବା ପର୍ଯ୍ୟନ୍ତ ଏମିତି ଗୋଳେଇ ଦେଉଛି। କଭର୍ କରିକି ଟମାଟର ଟିକେ ସିଝିବା ପାଇଁ ଢଙ୍କେଇ ଦେଇଛି, ଯେମିତି ଟମାଟର କଞ୍ଚା ସ୍ମେଲ୍ଟି ପଳେଇଯିବ। କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି। ଏଠି ପାଣି ଟିକେ ଟିକେ ମରି ଆସିଲାଣି ଆଉ ଟମାଟର ମଧ୍ୟ କଷି ହେଇ ଆସିଲାଣି। ତ ମସଲାଟିକୁ ଟିକେ ଭଲ ଭାବରେ କଷି ଦେଇଛି, ଯାହାଦ୍ୱାରା ଏହାର କଞ୍ଚା ସ୍ମେଲ୍ଟି ପଳେଇ ଯାଇଛି। ତ ଏଠି ମସଲାର ପାଣି ମରିଗଲାଣି ଆଉ ଭଲ ଭାବରେ କଷି ମଧ୍ୟ ହେଇଗଲାଣି। ତାପରେ ଏଥିରେ ମୁଁ ପାଣି ଦେଇଦେବି। ତ ଏଠି ମୁଁ ତରକାରୀଟି ଟିକେ ଗ୍ରେଭି ରଖିବି, ତ ସେଥିପାଇଁ ଅଳ୍ପ ପାଣି ଦେଉଛି।
ବେଶୀ ପାଣି ଦେଲେ ଭଲ ଲାଗିବ ନାହିଁ ଖାଇବା ପାଇଁ, ତ ଟିକେ ଗ୍ରେଭି ହେଲେ ଖାଇବାକୁ ବହୁତ ଭଲ ଲାଗିବ। ତାକୁ ଟିକେ ଫୁଟିବା ପାଇଁ ଗ୍ୟାସଟିକୁ ସିମ୍ କରିକି ରଖିଦେଇଛି। ୟା ଭିତରେ ଅଣ୍ଡା ଯେଉଁ ଏମିତି କାଢ଼ି କରି ରଖିଥିଲି, ଆର କଞ୍ଚିକୁ ଏମିତି ବାହାର କରିଦେଉଛି। ତ ଚାରୋଟି ଯାକ ବନ୍ଧାକୋବି ପତ୍ରରେ ଯେଉଁ କଞ୍ଚି ତକ ଦେଇଥିଲି, ତାକୁ ଏମିତି ବାହାର କରିଦେଇଛି। ଆକୁ ଏବେ ଫିକି ଦେଉଛି। ତାପରେ ଏଠି ମୁଁ କଇଁଚି ନେଇଯାଇଛି। କଇଁଚିରେ ଏମିତି ଗୋଲ ସେପ୍ ଦେଇକି କାଟି ଦେଉଛି। ତ ଅଣ୍ଡା ଦେଇ ଏମିତି ମଝିରେ ଅଛି, ଆଉ ଚାରି ସାଇଡ଼୍ ଯେଉଁ ଏକ୍ସଟ୍ରା ବନ୍ଧାକୋବିର ପତ୍ର ତକ ରହିଯାଇଛି, ତାକୁ ଏମିତି କାଟି ଦେଇଛି। ଏଠି ମୁଁ ସବୁତକ ଅଣ୍ଡାର ପତ୍ର ତକ ଏମିତି କାଟି ଦେଇଛି ଆଉ ମଝି ଭାଗଟାକୁ ଏମିତି ରଖିଛି। ତ ଏଠି ସେପ୍ଟି ବହୁତ ବଢ଼ିଆ ଦେଖାଯାଉଛି। ତ ଏଠି ସେପ୍ ଦେବା ପାଇଁ ମୁଁ ବନ୍ଧାକୋବିର ପତ୍ରଟି ବ୍ୟବହାର କରିଥିଲି। ତ ସାଇଡ଼୍ର ବନ୍ଧାକୋବିର ପତ୍ର ତକ ଏମିତି ବାହାର କରିଦେଇଛି, ଆକୁ ଗୋଟେ ପ୍ଲେଟ୍କୁ ଏମିତି ରଖିଦେଇଛି। ତ ଏଇ ବନ୍ଧାକୋବିର ପତ୍ର ତକ ମୁଁ ବାହାର କରିଦେଉଛି, ଆକୁ ବ୍ୟବହାର କରିବି ନାହିଁ, ଖାଲି ମଝି ପାର୍ଟଟାକୁ ହିଁ ନେଇଛି। ଏପଟେ କରେଇରେ ଯେଉଁ ତରକାରୀଟିକୁ ବସେଇଥିଲି, ସେ ଫୁଟି ଯାଇଛି। ୟା ଉପରେ ଏମିତି ଅଣ୍ଡା ତକ ଦେଇଦେଉଛି। ୟା ଉପରେ ଏମିତି ଅଣ୍ଡା ତକ ଦେଇଦେଉଛି ଆଉ କିଛି ସମୟ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫୁଟେଇ ଦେଇଛି। ବହୁତ ବଢ଼ିଆ ଲାଗିବ ଆପଣ ଏମିତି ବନ୍ଧାକୋବି ମଝିରେ ଅଣ୍ଡାଟିକୁ ଦେଇକି ବନେଇବା ଦ୍ୱାରା, କାରଣ ଗୋଲ ସେପ୍ ହେଇକି ଅଣ୍ଡାଟି ରହିବ ଆଉ ଦେଖିବାକୁ ସୁନ୍ଦର ଦେଖାଯିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ୟା ପରେ ଧନିଆ ପତ୍ର ଦେଇଦେଇଛି, କଞ୍ଚା ଲଙ୍କା ଦେଇକି ଏମିତି ସଜେଇ ଦେଉଛି। ତ ୟା ଉପରେ ଏମିତି ସାଇଡ଼୍ ସାଇଡ଼୍କୁ କଞ୍ଚା ଲଙ୍କା ଦେଇଦେଇଛି, ଯେମିତି ଦେଖିବା ପାଇଁ ମଧ୍ୟ ବହୁତ ଭଲ ଦେଖାଯିବ। ତ ଏଥିରେ ଅଣ୍ଡା ଭିତରେ ମଧ୍ୟ ମସଲା ଅଛି ଆଉ ବାହାରକୁ ମଧ୍ୟ ଗ୍ରେଭି ହେଇକି ଅଛି, ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ତ ନିହାତି ଭାବରେ ଏମିତି ଅଣ୍ଡା ତରକାରୀଟି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ରୁଟି, ପରଟା, ଗରମ ଭାତ ସବୁଥିରେ ଖାଆନ୍ତୁ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।